ବଣରେ ମଉଳି ଯାଉଛି ବଣମଲ୍ଲୀ। ଅର୍ଥାଭାବରୁ ପ୍ରଚଣ୍ଡ ପ୍ରତିଭାର ତେଜ ବି ଘନ ଅନ୍ଧାରରେ ହଜିଯାଉଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ଅଗମ୍ୟ ଗାଁ ଦୋରାଗୁଡ଼ା। ଏହି ଗାଁର ଗୋଲ୍ଡେନ୍ ବୟ ଭକ୍ତରାମ ଦେସ୍ତି ଭାରୋତ୍ତୋଳନରେ ରାଜ୍ୟଠୁ ଦେଶ ଓ ବିଦେଶରେ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। 2016ରେ ଆନ୍ଧ୍ରରେ ହୋଇଥିବା ସ୍କୁଲ ନ୍ୟାସନାଲ ଗେମ୍ସ, 2018ରେ ଦିଲ୍ଲୀରେ ଖେଲୋ ଇଣ୍ଡିଆ, ମହାରାଷ୍ଟ୍ରର ନାଗପୁରରେ ଆୟୋଜିତ ୟୁଥ୍ ନ୍ୟାସନାଲ ଚାମ୍ପିଅନସିପ୍, 2019 ଖେଲୋ ଇଣ୍ଡିଆରେ ହାତେଇଥିଲେ ଗୋଲ୍ଡ। ସେହିପରି ଅଷ୍ଟ୍ରେଲିଆରେ ଅନୁଷ୍ଠିତ ଅଣ୍ଡର 17 କମନୱେଲ୍ଥ ଗେମ୍ସରେ 49 କିଲୋ ବର୍ଗରେ ଦେଶ ପାଇଁ ଆଣିଥିଲେ ସ୍ୱର୍ଣ୍ଣ। ସୁନା ପୁଅ ଭକ୍ତରାମ କିନ୍ତୁ ଏବେ ଅଲୋଡ଼ା। ଆଦିବାସୀ ମୂଲକରେ ଏବେ ପେଟ ପୋଷିବାକୁ କ୍ଷେତରେ ଖଟୁଛନ୍ତି। ଆଗକୁ ବଢ଼ିବାକୁ ସହାୟତାର ହାତ ବଢ଼ାଇବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଭକ୍ତରାମ।
ଅଷ୍ଟ୍ରେଲିଆରେ ଯେତେବେଳେ 2019ରେ ଯେଉଁଟା କମ୍ପିଟିସନ୍ ହେଇଥିଲା, ଅଷ୍ଟ୍ରେଲିଆରୁ ଆଉ ବହୁତ ଦୂର ସେଇଠି ସମୁଆରେ କମ୍ପିଟିସନ୍, ସେଇଠି ମଧ୍ୟ ଫାଷ୍ଟ ପୋଜିସନ୍ ହେଇଥିଲି। ସାର୍ ମାନେ କି ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ମୋତେ କିଛି ପୁରସ୍କାର କି କିଛି ବି ସାହାଯ୍ୟ ବି ଦେଉନାହାନ୍ତି ଏବେ ପର୍ଯ୍ୟନ୍ତ। ସେଥିଲାଗି ମୁଁ ଏବେ ବାପା ମାଆକୁ ସାହାଯ୍ୟ କିଛି କରୋନା ଯୋଗୁଁ କିଛି ମିଳୁନାହିଁ ବୋଲିକି ବାପା ମାଆକୁ ସାହାଯ୍ୟ କରିବା ପାଇଁ ବୋଲି ଘରେ ଅଛି।
ସେ ଅଷ୍ଟ୍ରେଲିଆ ଭାର ଉତ୍ତୋଳନ ଖେଳିବା ପାଇଁ ଯାଇଥିଲେ। ସେଠିରେ ସେ ଭାର ଉତ୍ତୋଳନରେ ସେ ଉତ୍ତୀର୍ଣ୍ଣ ହୋଇ ଆସିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର କୌଣସି ସହାୟତା ମିଳିନାହିଁ କି ଏବେ ପର୍ଯ୍ୟନ୍ତ ସେ କୌଣସି କାର୍ଯ୍ୟରେ ସେ ଅସହାୟ ହେଇକରି ଘରେ ରହିଛି ବା ଆମ ସହିତ ଚାଷବାସ କାମ କରି ଚାଲି ଆସୁଛି। ସରକାରଙ୍କ ଅନୁସାରେ ସହାୟତା ଦିଆଗଲେ ସେ ଆହୁରି ଥରେ ଖେଳି ଆସିବା ପାଇଁ ଆମେ ସମସ୍ତଙ୍କର ଅନୁରୋଧ କରୁଛୁ।
ସେହିପରି ଆଉ ଜଣେ ଏଭଳି ଅଭାବ ଅସୁବିଧାର ସାମ୍ନା କରୁଥିବା ଛାତ୍ର ହେଉଛନ୍ତି କଟକ ତିଗିରିଆ ବ୍ଲକ ନୂଆପାଟଣା ଗାଁର ଚନ୍ଦନ ଦତ୍ତ। ପାଠରେ ଏକ ନମ୍ବର। ଚଳିତ ଜେଇଇ ମେନ୍ ପ୍ରବେଶିକା ପରୀକ୍ଷାରେ ସେ 98.42% ରଖି ଉନ୍ନୀତ ହୋଇଛନ୍ତି। ଆଇଆଇଟିରେ ପାଠ ପଢ଼ି ସଫ୍ଟୱେୟାର ଇଞ୍ଜିନିୟର ହେବାର ଲକ୍ଷ୍ୟ ରଖିଛନ୍ତି। ହେଲେ ଏଠାରେ ବାଧକ ସାଜିଛି ଅର୍ଥ। ବାପା ଜଣେ ବୁଣାକାର ହୋଇଥିବା ବେଳେ ଚନ୍ଦନ ତାଙ୍କ ବାପାଙ୍କୁ ସହାୟତା କରିଥାନ୍ତି। ଆଇଆଇଟିରେ ପାଠ ପଢ଼ିବାକୁ ଅଧିକ ଅର୍ଥ ଆବଶ୍ୟକ ହେଉଥିବା ବେଳେ ସହଯୋଗ କରିବାକୁ ନିବେଦନ କରିଛନ୍ତି ଚନ୍ଦନ ଏବଂ ତାଙ୍କ ବାପା।
ଏବେ ଆଇଆଇଟି ପାଇଁ କ୍ୱାଲିଫାଏ କରିଛି, କିନ୍ତୁ ଘରେ ଯେଉଁ ଭଳିଆ ଅବସ୍ଥା, ଦେଇପାରିବାନି ଅର୍ଥ ଏତେ ଦେଇପାରିବାନି। ଆଇଆଇଟି ଯିବା ପାଇଁ ଇଚ୍ଛା, କିନ୍ତୁ ଆଗକୁ ବହୁତ କମ୍ପିଟିସନ୍ ବି ହେଇପାରେ, ସେଠି ଭାଗ ନେବାକୁ ପଇସା ମାନେ ଏତେ ଦେଇ ହେବନି, କଲେଜର ଅଧା ବି ଦେଇ ହେବନି। କାଳେ ବ୍ୟକ୍ତି କିମ୍ବା ସରକାର କିଛି ସାହାଯ୍ୟ କଲେ ମୁଁ ଆହୁରି ବହୁତ ଭଲ କରିପାରିବି, ଆହୁରି ମାନେ ଆମ ଗାଁର ଆଉ ରାଜ୍ୟର ନାଁ ରଖିପାରିବି।
ସେ ଭଲ ପାଠ ପଢ଼ିବାରୁ ତାକୁ ବାହାରକୁ ଆମେ ଛାଡ଼ି ଏବେ ଆଇଆଇଟି ପାଇଁ ସିଲେକ୍ସନ୍ ହେଇଛି, ବହୁତ ଖୁସି ଲାଗୁଛି। ଆଉ ଏତେ ଆଇଆଇଟି ସିଲେକ୍ସନ୍ ହେଇଯାଇଛି ଯେତେବେଳେ ଶୁଣିଲି, ମୁଁ ଏତେ ଟଙ୍କା ଯୋଗାଡ଼ କରିପାରିବିନି ବୋଲି ତାକୁ କହିଲି। ସେ କହିଲା, ନିହାତି 7-8 ଲକ୍ଷ ଟଙ୍କା ବାପା ଲାଗିବ। ମୁଁ ତ କହିଲି, ହଉ ତାହେଲେ ଚେଷ୍ଟା କରିବା, ଦେଖିବା କେଉଁଠୁ ଯୋଗାଡ଼ କରିବା। ଯଦି କିଛି ସରକାରଙ୍କ ତରଫରୁ କିମ୍ବା କୌଣସି ବ୍ୟକ୍ତି ସହୃଦୟ ବ୍ୟକ୍ତିଙ୍କ ତରଫରୁ ଯଦି ସାହାଯ୍ୟ ସହାନୁଭୂତି ମିଳିବ, ମୁଁ କୃତଜ୍ଞତା ଭାବ।
ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ ଓ ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।